ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ଘରୁ ବାହାରିକି ଯାଉଛୁ ଆଉ ଆମେ ତିନି ଜଣ ଯାଉଛୁ। ଆମ ଏଇ ଟିମି, ହାଇ କରିଦିଅ। ତ ଚାଲନ୍ତୁ ଦେଖିବା
କେମିତି ଜାଗା କ'ଣ।
କେମିତି ଜାଗା କ'ଣ ଆପଣଙ୍କୁ ଦେଖେଇବୁ। ଆମେ ତ ଏବେ ବାହାରିଛୁ, କେତେଟା ବେଳକୁ ପହଞ୍ଚୁଛୁ ବି ଜଣେଇବୁ। ତ ଚାଲନ୍ତୁ ଦେଖିବା। ତାହେଲେ ଟାଇମ୍ ହେଇଛି 6:30। ଆମେ ଏବେ ବାହାରିଲୁ, ଦେଖିବା କେତେଟା ବେଳକୁ ପହଞ୍ଚୁଛୁ, କେତେ ସମୟ ଲାଗୁଛି। ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ତମେ ରାସ୍ତା ଦେଖିଛ?
ରାସ୍ତା ମ୍ୟାପ୍ ଦେଖିବା, ଗୁଗଲ ଅଛି।
ମ୍ୟାପ୍ରେ ହିଁ ଆମେ ଯିବୁ। ଆଉ ଆମେ ସେପଟୁ କେବେ ଯିବା ଆସିବା ବି କରିନୁ।
ଏଇ ମନ୍ଦିର ସେଇଠି।
ସେ ମ୍ୟାପ୍ରେ ହିଁ ଯିବୁ।
ମାମା, ଦେଖ, ସେଇଠି ମନ୍ଦିର।
ମନ୍ଦିର।
ମିଳିଗଲା ମତେ ମନ୍ଦିର।
ତ ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ।
ନେଚର୍ସ କେମିତି ଦେଖନ୍ତୁ, ମସ୍ତ ନେଚର ହେଇଛି। ସବୁ ପାହାଡ଼ ଇଲାକା ଆଉ ପୁରା ପାହାଡ଼ ପାହାଡ଼, ଯୁଆଡ଼େ ଦେଖିବେ ଖାଲି ପାହାଡ଼ ଅଛି। ଆଉ ଦେଖନ୍ତୁ ସିନେରୀ, ଏପଟ କ୍ଲାଇମେଟ୍ ହେଉଛି ବର୍ଷା କ୍ଲାଇମେଟ୍ ପୁରା ଅଛି, ବହୁତ ସୁନ୍ଦର ହେଇଛି। ଆମେ ଆସିକି ଅଧା ବାଟରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ ସିନେରୀ କେମିତି ଅଛି ଏପଟେ ସବୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି। ଆଉ ଏଠୁ 47 କିଲୋମିଟର ଅଛି ଭୀମାଶଙ୍କର, 47। ଦେଖନ୍ତୁ ଗାଡ଼ି କେମିତି ସବୁ ଯାଉଛି, ସିନେରୀ ଦେଖନ୍ତୁ କେମିତି ଅଛି। ଆମେ 47 କିଲୋମିଟର ଆଉ ଅଛି ଏଠୁ ଭୀମାଶଙ୍କର। ଆମେ ମେ ବି 9ଟା 20 25 ବେଳକୁ ପହଞ୍ଚିଯିବୁ। ଦେଖନ୍ତୁ। ସେପଟକୁ ଯାଉନା, ସେପଟକୁ। ହଁ, ସିନେରୀ କେମିତି ମସ୍ତ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ କେତେବେଳୁ ଲାଇନରେ ଛିଡ଼ା ହେଇଛୁ, ବର୍ତ୍ତମାନ ସୁଦ୍ଧା ବି ଆମେ ମହାଦେବଙ୍କ ଦର୍ଶନ କରିପାରୁନୁ। ଦେଖନ୍ତୁ କେତେ ଭିଡ଼ ଅଛି, ପଛକୁ ପଛକୁ ଦେଖନ୍ତୁ କେତେ ଭିଡ଼, ଆଗକୁ ବି ବର୍ତ୍ତମାନ ସେତିକି ଭିଡ଼ ଅଛି। ମାମା, ଟୀକା ନାହିଁ। ଦେଖନ୍ତୁ ସାନୁ କେମିତି ବସି ଉପରେ ଦେଖନ୍ତୁ। ହାଇ କରିଦିଅ ମାମା, ହାଇ କରିଦିଅ, ହାଇ କରିଦିଅ, ହାଇ କରୁନୁ। ଦେଖ, ମ୍ୟାଡ଼ାମ ବି ଛିଡ଼ା ହେଇକା ପୁରା ଥକି ଗଲେଣି। ଆଉ ବର୍ଷାକୁ ବର୍ଷା ତ ବହୁତ ବର୍ଷା ହେଉଛି।
ଏଇ ଦେଖ, କାଉ କାଉ।
ଚାଲନ୍ତୁ ଅପେକ୍ଷା କରିବା କେତେବେଳେ ମହାଦେବଙ୍କ ଦର୍ଶନ ମିଳୁଛି। କେମିତି କ୍ଲାଇମେଟ୍ ଆଉ କେତେ କ୍ଲାଇମେଟ୍ ଦେଖୁଛନ୍ତି କେମିତି ସୁନ୍ଦର। ଯୁଆଡ଼େ ଦେଖିବେ ଖାଲି ଧୂଳି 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 ନୁହଁ, ଖାଲି ଧୁଲା, ମାନେ କୋହରା କୁହନ୍ତିନି, ସେମିତି ପୁରା ଭିଡ଼କୁ ଭିଡ଼। ଦୋସ୍ତ ସାଙ୍ଗମାନେ, ସେଠି ଝରଣା ବହୁଛି, ମୁଁ ଟିକେ ଝୁମ୍ କରିକି ଦେଖେଇ ଦେଉଛି। ଆଉ ଏପଟେ ତ ଝରଣା ପାଣି ବହୁତ କମ୍ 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 କମ୍, କିନ୍ତୁ ସେଇଠି ବର୍ତ୍ତମାନ ଝରଣା ବହୁଛି। ଆଉ ସେପଟେ ଅଛି, ବର୍ଷା ପ୍ରବଳ ଯୋଗୁଁ ସେପଟେ ଯାଇ ହେଉନି, ବହୁତ ବର୍ଷା ହେଉଛି ବୋଲିକି। ଏପଟେ ଦେଖନ୍ତୁ ନେଚର୍ କେମିତି, ଭୀମାଶଙ୍କର ନେଚର୍ କେମିତି ଦେଖନ୍ତୁ। ଦେଖିକି ବି ଆପଣ ଜାଣିପାରୁଥିବେ କେମିତି ନେଚର୍ ସିନେରୀ ଅଛି ସବୁ। ଏଠି ଆମର ମ୍ୟାଡ଼ାମ୍ ଛିଡ଼ା ହେଇଯାଇଛନ୍ତି ଫଟୋ ଉଠାଇବା ପାଇଁ। ହଉ, ଇଏ ଦେଖନ୍ତୁ, ଏଠି ହେଉଛି ଡ୍ୟାମ୍ ଗୋଟେ କରାହେଇଛି, କିନ୍ତୁ ଡ୍ୟାମ୍ରେ ଏତେ ପାଣି ନାହିଁ। ତ ଡ୍ୟାମ୍ ଗେଟ୍ ବି ସବୁ ଖୋଲା ହେଇନି, ବନ୍ଦ ଅଛି ପାଣି ନଥିବା ଯୋଗୁଁ, ଅଳ୍ପ ପାଣି ଅଛି। ଏଠି ଖାଲି ପାହାଡ଼, ବଢ଼ିଆ ହେଇଛି ସିନେରୀ। ଆପଣମାନେ ଯେବେ ବି ଆସିବେ ଏଠି ଦେଖିବେ ବୁଲିକି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଘାଟି ଉପରେ ଅଛୁ। ଆଉ ତଳକୁ ଦେଖନ୍ତୁ କେତେ ତଳେ ଅଛି ରାସ୍ତା, କେତେ ତଳେ, ଆମେ କେତେ ଉପରେ ଅଛୁ ଦେଖି ଭାବି ପାରୁଥିବେ। ଘାଟି ହିଁ ଘାଟି। ଆଉ ଘାଟିରୁ କେତେ ସୁନ୍ଦର ଦେଖୁଛନ୍ତି, ଘର କେତେ ଛୋଟ ଛୋଟ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ପାହାଡ଼ର ନଜାରା ଦେଖନ୍ତୁ କେତେ ସୁନ୍ଦର, ମସ୍ତ ସିନେରୀ ଏକଦମ। ଦେଖନ୍ତୁ।
ଦେଖନ୍ତୁ, ଆସିଲା ବେଳେ ଯେମିତି ଥିଲା, ଏଇନା ସମୟ ହେଇଗଲାଣି 5ଟା, ତଥାପି ସେଇ ସେମିତି ମାନେ ଅଛି। କ୍ଲାଇମେଟଟା ପୁରା ସେମିତି ଅଛି।
ଲେଉଡି ଲେଉଡି।
ୱାଓ, କେତେ ଥଣ୍ଡା ପବନ।
ଥଣ୍ଡା ତ ବହୁତ ଜୋରରେ ଲାଗୁଛି, କାହିଁକି ନା ବର୍ଷାରେ ଆମେ ପୁରା ଭିଜି ଯାଇଛୁ ଆଜି। ପୁରା କଣ୍ଟିନ୍ୟୁ 3-4 ଘଣ୍ଟା ଯାଏଁ ବର୍ଷାରେ ପୁରା ଭିଜି ଯାଇଛୁ, ତ ଥଣ୍ଡା ସେଥିପାଇଁ ବହୁତ ଲାଗୁଛି। ଆଉ ଏମିତିରେ ବି ଥଣ୍ଡା ପବନ ବି ହେଉଛି।
ଲେଉଡି ଲେଉଡି।
ଦେଖିବା ଘରେ ଯାଇକି କେତେଟାରେ ପହଞ୍ଚୁଛୁ। ଏଇନା ତ 5ଟା ହେଇଗଲାଣି।
ରଖିବା ଫଟୋ ଉଠା।
ପହଞ୍ଚୁଛୁ।
ଏତେ ଭିଡ଼, ସେଇଠି ଆମ ଟାଇମ୍ ପଳେଇଲା ନା।
ଆଜି ବହୁତ ଭିଡ଼।
ବହୁତ ଭିଡ଼, କାହିଁକି ନା କାଲି ସୋମବାର ଅଛି।
ପାଣି ଢାଳିବା ପାଇଁ ସବୁ
ପାଣି ଢାଳିବା ପାଇଁ ସମସ୍ତେ ଆସୁଛନ୍ତି, ତ ବହୁତ ଭିଡ଼ ହେଇଥିଲା। ତ ସେଇଠି ଲାଇନରେ ଲାଗିକି ଆମର ବହୁତ ସମୟ ପଳେଇଲା ଆମର। ତଥାପି 9, 9:30ରୁ ଆମେ ଲାଇନରେ ଥିଲୁ।
9:30ରୁ 2ଟା।
2ଟା ହେଇଗଲା। ତାପରେ ବର୍ଷା ତ ବର୍ଷା ପୁରା ଛେଚିଲା ନା। ପୁରା କଣ୍ଟିନ୍ୟୁ ବର୍ଷା।
ଏଇଠି ରଖିବା।
କଣ୍ଟିନ୍ୟୁ ବର୍ଷା ଛେଚିଲା। ସେ ବର୍ଷାରେ ଭିଜି ଭିଜି ଆଜି ଆମର ଅବସ୍ଥା ପୁରା ଖରାପ ହେଇଯାଇଛି। କିନ୍ତୁ ଜାଗା ବହୁତ ସୁନ୍ଦର। ଜାଗାକୁ ଟିକେ ବି ବାରି ହବନି।
ଏଠି ଉଠେଇ ହବନି।
ତ ଏଇଠି ଆମେ ଟିକେ ପ୍ଲାନିଂ କରୁଛୁ ଫଟୋ ଉଠେଇବା। ବଢ଼ିଆ ଜାଗା ହେଇଛି, ଦେଖିବା। ଏଇଠି ଟିକେ ଫଟୋ ଉଠେଇବା।
ଏଠି ରଖିବାନି।
ତ ଫ୍ରେଣ୍ଡ, ଏଇନା ସନ୍ଧ୍ୟା 7:30 ହେଇଗଲାଣି ନା? 7:30 ହେଇଗଲାଣି, ଏଯାଏଁ ଆମେ ପହଞ୍ଚିନୁ। ଆଉ କେତେ କିଲୋମିଟର ରହିଲା?
ଆଉ 10-15 ମିନିଟ୍ର ବାଟ।
ଆଉ 15-20 ମିନିଟ୍ର ବାଟ। ଆଉ ଆଜି ପୁରା ସକାଳୁ ସନ୍ଧ୍ୟା ହେଇଗଲା, ଆଉ 12 ଘଣ୍ଟା ହେଇଗଲାଣି ନା?
12 ଘଣ୍ଟା ହେଇଗଲା।
12 ଘଣ୍ଟା ହେଇଗଲାଣି, ଆମେ ଏଯାଏଁ ପହଞ୍ଚିନୁ। 8ଟା ହେଇଯିବ ଆଉ ପହଞ୍ଚୁ ପହଞ୍ଚୁ। ତଥାପି ଏପଟେ ସନ୍ଧ୍ୟା ହେଇନି ପୁରା, ମାନେ ସନ୍ଧ୍ୟା ତ ହେଇଛି, ରାତି ହେଇନି, ଆଲୁଅ ଅଛି ପୁରା। ଖାଲି ବର୍ଷା ହେଉଛି ବୋଲି ପାଗ ଏମିତି ନା। ବର୍ଷା ଏଇନା ହଉନି, ସେଇଠି ହଉଥିଲା, ଏଇନା ଆଉ ହଉନି। କିନ୍ତୁ ଓଡ଼ିଶାରେ ତ 7:30 ହେଲା ବେଳକୁ ପୁରା ରାତି।